ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆପଣଙ୍କ ରାସନ କାର୍ଡ଼ ମୋବାଇଲ ନମ୍ବର link ଅଛି କି ନାହିଁ, ଆପଣ କେମିତି ଚେକ୍ କରିପାରିବେ। ଠିକ୍ ଅଛି, ଆପଣ ନ ଚେକ୍ କରିକି କାହିଁ ବ୍ଲକକୁ ଯିବେ, ଟାଇମ୍ ଲସ୍ କରିବେ? ଆପଣ ତା ପୂର୍ବରୁ ନିଜ ମୋବାଇଲରେ ଚେକ୍ କରିଦିଅନ୍ତୁ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ। ଚେକ୍ କଲା ପରେ ଯଦି ଆପଣଙ୍କ ଜାଣିପାରିବେ ଯେ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ, ତାପରେ ଆପଣ ବ୍ଲକକୁ ଯିବେ। ଯଦି ଲିଙ୍କ୍ ଥିବ, ତାହେଲେ ଆପଣ ଟାଇମ୍ ଲସ୍ କରିବେ କ'ଣ ପାଇଁ? ନିଜେ ଫୁଲ୍ ପ୍ରୋସେସ୍ରେ ଆପଣ କାଟିପାରିବେ, ଡିଲିଟ୍ କରିପାରିବେ, ମେମ୍ବର ଆଡ଼୍ କରିପାରିବେ, ଏମିତି ସବୁ କରିପାରିବେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଥିବ। ଚାଲନ୍ତୁ ଆମେ ଶିଖିବା କେମିତି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ, ଆମେ କେମିତି ମୋବାଇଲ ସାହାଯ୍ୟରେ ଆମେ ନିଜେ ଜାଣିପାରିବା। ଚାଲନ୍ତୁ, ଆପଣ ପ୍ରଥମେ କ୍ରୋମ୍କୁ ଯିବେ। ଠିକ୍ ଅଛି, ମୁଁ ଯେମିତି ଆପଣଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଠିକ୍ ଅଛି, କୁଆଡ଼େ ବି ଯିବାକୁ ପଡ଼ିବନି। ଆପଣଙ୍କ ରାସନ କାର୍ଡ଼ରେ କେଉଁ ନମ୍ବର ଲିଙ୍କ୍ ଅଛି ବା ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ, ଆପଣ ଜାଣିପାରିବେ ଯେ ଆପଣ କ୍ରୋମ୍କୁ ଯାଇକି ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଠିକ୍ ଅଛି, ଦେଖନ୍ତୁ ମୁଁ କେମିତି ଲେଖୁଛି ବା ଟାଇପିଂ କରୁଛି, ଆପଣ ସେମ୍ ସେଇଭଳିଆ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ କ୍ରୋମ୍କୁ ଯାଇକି ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଠିକ୍ ଅଛି, ଦେଖନ୍ତୁ ଫୁଡ଼୍ ଓଡ଼ିଶାକୁ କ୍ଲିକ୍ କରିଦେବେ। ଠିକ୍ ଅଛି, ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଏସ୍ ସେଇଥିପାଇଁ ଅଲଗା ପ୍ରକାର ଲାଗୁଥିବ ଆପଣମାନଙ୍କୁ। ଠିକ୍ ଅଛି, ତାପରେ ଆପଣ ଯିବେ ଅନଲାଇନ୍ ସର୍ଭିସ୍ ଉପରକୁ। ଠିକ୍ ଅଛି, ଅନଲାଇନ୍ ସର୍ଭିସ୍ ଉପରକୁ ଗଲା ପରେ ତାପରେ ସିଟିଜେନ୍ ସର୍ଭିସ୍, ଠିକ୍ ଅଛି, ସେଇଠି କ୍ଲିକ୍ କରିବେ। ଅନଲାଇନ୍ ସର୍ଭିସ୍କି ଯିବେ, ତାପରେ ସିଟିଜେନ୍ ସର୍ଭିସ୍। ଦେଖନ୍ତୁ, ଆମର ଦୁଇଟା ରାସନ କାର୍ଡ଼ ଦୁଇଟା ସେକ୍ସନ୍ ପଳେଇ ଆସୁଛି। ଠିକ୍ ଅଛି, NFSA, ଠିକ୍ ଅଛି, ତାପରେ SFSA। ଆପଣ ଦୁଇଟାରେ ଚେକ୍ କରିବେ। କେମିତି ଚେକ୍ କରିବେ? ଦୁଇଟା ଚେକ୍ କରିବେ। ଆପଣଙ୍କ ରାସନ କାର୍ଡ଼ ତ କେଉଁ ଅଣ୍ଡର ଯାଉଛି ଆପଣ ଜାଣିନାହାନ୍ତି ନା, ସେଥିପାଇଁ ମୁଁ ବହୁତ ସହଜ ମେଥଡ଼ କହିଦେଉଛି। ଆପଣ ଦୁଇଟା ଯେଉଁ ଲେଖା ହେଇଛି ଡାଉନଲୋଡ଼ ରାସନ କାର୍ଡ଼, ଠିକ୍ ଅଛି, ଆପଣ ଦୁଇଟାରେ ଚେକ୍ କରିବେ। ଆପଣଙ୍କ ରାସନ କାର୍ଡ଼ ଦେଇ ଦୁଇଟା ଚେକ୍ କରିବେ। ଦେଖନ୍ତୁ ମୁଁ କେମିତି ଚେକ୍ କରୁଛି। ମୁଁ ଗୋଟେରେ କ୍ଲିକ୍ କରିଦେଲି। ଠିକ୍ ଅଛି, କ୍ଲିକ୍ କଲା ସମୟରେ ତାପରେ ଏମିତି ଅପସନ୍ ଆସିବ। ଆପଣ ଏ ରାସନ କାର୍ଡ଼ ନମ୍ବର ଜାଗାରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇଦେବେ। ଠିକ୍ ଅଛି, ଦେଖନ୍ତୁ ଆପଣ ଏଇଠୁ ଜାଣିପାରିବେ ଯେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି କି ନାହିଁ। ଠିକ୍ ଅଛି, ଦେଖନ୍ତୁ ଏଠି ବହୁତ ଆରାମସେ ଦେଖିକି ଆପଣ ରାସନ କାର୍ଡ଼ ନମ୍ବର ଦେଇଦେବେ। ଠିକ୍ ଅଛି, ତାପରେ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଆସିଗଲା OTP send successfully. ଯଦି ଆପଣଙ୍କ OTP send successfully ଆସିବ, ଜାଣିବେ ଯେ ଆପଣଙ୍କ ମୋବାଇଲ ନମ୍ବରରେ ଆପଣଙ୍କ ରାସନ କାର୍ଡ଼ ଲିଙ୍କ୍ ଅଛି। ଏମିତି ଶୋ କରିବ। ଠିକ୍ ଅଛି, ଯଦି ଏମିତି ନ ଶୋ କଲା, ଆପଣ ଜାଣିବେ ଯେ ଆପଣଙ୍କ ରାସନ କାର୍ଡ଼ ମୋବାଇଲ ନମ୍ବର link ନାହିଁ। ତାପରେ ଆପଣଙ୍କ ବ୍ଲକକୁ ଯାଇକି ଆପଣ କହିପାରିବେ ଯେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିଦିଅନ୍ତୁ କି ଆମ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିଦିଅନ୍ତୁ ସାର୍, ମୋର କିଛି ଅପଡ଼େଟ୍ କରିବାର ଅଛି। ଠିକ୍ ଅଛି, ଆପଣ ବ୍ଲକକୁ ଯାଇ କହିବେ, ଠିକ୍ ଏମିତି କହିବେ। ଦେଖନ୍ତୁ, ଆଉ ଗୋଟେ ଏପଟେ ଯେଉଁ ଦେଉଛି ଡାଉନଲୋଡ଼ ଆଧାର କାର୍ଡ଼, ଏପଟେ ବି ଚେକ୍ କରିଦେବେ। ଠିକ୍ ଅଛି, ଆପଣ କେଉଁ ଅଣ୍ଡରରେ ଯାଉଥିବ। ଠିକ୍ ଅଛି, ଆପଣ ଫେର ସେମିତି ସେମ୍ରେ ରାସନ କାର୍ଡ଼ ଦେଇଦେବେ, ନମ୍ବର ଦେଇକି ଆପଣ ଡାଉନଲୋଡ଼ରେ ମାରିଦେବେ। ଆପଣ ବ୍ଲକକୁ ଯାଇ କହିବେ, ସାର୍ ମୋର କିଛି ଅପଡ଼େଟ୍ କରିବାର ଅଛି, ଆପଣ ମୋ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ଲିଙ୍କ୍ କରିଦେବେ। ଏମିତି ଆପଣ କରିପାରିବେ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ବି ଆପଣଙ୍କୁ ତଥାପି କିଛି ଡାଉଟ୍ ହେଉଥିବ, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣ ସେଠି ଜଏନ୍ ହେଇକି ମୋତେ ଆପଣଙ୍କର କିଛି ଅସୁବିଧା ଯଦି ହେଉଥିବ, ଆପଣ ସେଠି ମୋତେ କୋଶ୍ଚିନ୍ କରିପାରିବେ। କିଛି ପ୍ରୋବ୍ଲେମ୍ ହେଉଥିଲେ ଜଣାଇ ପାରିବେ, ମୁଁ ତା'ର ଆନ୍ସର୍ କହିଦେବି। କେମିତି କ'ଣ ହେବ ମୁଁ ଆପଣଙ୍କୁ ବହୁତ ସହଜରେ ବୁଝେଇଦେବି। ଆପଣ ବହୁତ ସୁରୁଖୁରୁରେ ଆପଣ କରିପାରିବେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।